କୀର୍ତ୍ତନମାନଙ୍କରେ ଗାଁ ଦାଣ୍ଡରୁ ଚକଲେଟ ଖୁଣ୍ଟି ଖାଇବାର ମଜା ସତରେ ନିଆରା। ଖାଲି ଚକଲେଟ ନୁହେଁ ତ, ଚକଲେଟ ସହିତ ମୁଢ଼ି ମୁଆଁ ବି ଫିଙ୍ଗା ଯାଇଥାଏ। କୀର୍ତ୍ତନ ମଣ୍ଡଳୀ ଯେତେବେଳେ ଗାଁର ବା ନଗରୀ ବୁଲିବାକୁ ଯାଏ, ପ୍ରତ୍ୟେକ ଘରର ଦୁଆର ମୁହଁରେ ଏକ ଆମ୍ବଡାଳ କଳସୀ ରଖାଯାଇଥାଏ। ଏହି ଆମ୍ବଡାଳ କଳସୀ ପାଣି ପ୍ରଥମେ ଯେତେବେଳେ ଦାଣ୍ଡରେ ଢଳାଯାଏ, ଦାଣ୍ଡଟି କାଦୁଅ ହୋଇଯାଏ। ତାପରେ ଫିଙ୍ଗାଯାଏ ଏହି ଚକଲେଟ କିମ୍ବା ମୁଆଁ। ସେ ସମୟରେ ପୁଣି ଯେଉଁ ଚକଲେଟ ଗୁଡ଼ିକ ଫିଙ୍ଗାଯାଏ, 5 ପଇସିଆ ଚକଲେଟ କମଳା ପାଖୁଡ଼ା ସଦୃଶ, ସେଥିରେ ଜରିର କୌଣସି କଭର ନଥାଏ। ତେଣୁ ଏଗୁଡ଼ିକ ମାଟିରେ ପଡ଼ିବା କ୍ଷଣି ସାଙ୍ଗେ ସାଙ୍ଗେ ମାଟି ବା କାଦୁଅ ବା ଧୂଳି ହୋଇଯାଏ। ତଥାପି ତାକୁ ସାଉଁଟି ଆମେ ଆଣି ପୂରେଇଥାଉ ପକେଟରେ। ଗାଁରେ ଯେଉଁ ଗୋଟେ ଅଧେ କୀର୍ତ୍ତନ ହେଉଥିଲା, ଏଇ କୀର୍ତ୍ତନକୁ ଛିଡ଼ା ହେଇ ଦେଖୁ ଦେଖୁ କେତେବେଳେ ଯେ ହାତରେ ତାଳି ଏବଂ ପାଦରେ ନାଚ ଆସିଯାଏ ଜଣାପଡ଼େନି। ମାତ୍ରାଧିକ କୀର୍ତ୍ତନ ଗୁଡ଼ିକ ଦୋଳ ପୂର୍ଣ୍ଣମୀ ସମୟରେ ହୋଇଥାଏ, ଯେଉଁଥିପାଇଁ ନଗରୀ ଶେଷ ହେବା ପରେ ରଙ୍ଗ ଖେଳ ମଧ୍ୟ ହୋଇଥାଏ। ଏହି ରଙ୍ଗ ଖେଳ ସମୟରେ କୀର୍ତ୍ତନ ମଣ୍ଡପ ପାଖରେ ଯେଉଁ ପାଣି ଢାଳି ହେଇ କାଦୁଅ ବା ଧୂଳି ହୋଇଥାଏ, ଏ କାଦୁଅ ଧୂଳି ମଧ୍ୟ ମରାମରି ହେବାର ଏକ କମ୍ପିଟିସନ୍ ଚାଲେ।